ଗଞ୍ଜାମ ଜିଲ୍ଲାରେ ଦୁଇଟି ପୃଥକ ମାମଲାରେ 253 କିଲୋ ଗଞ୍ଜେଇ ଜବତ ହୋଇଥିବା ବେଳେ ଛଅ ଜଣଙ୍କୁ ଗିରଫ କରାଯାଇଛି। ପାଟପୁର ଥାନା ପୋଲିସ ଧରମପୁର ଗାଁରେ ଚଢ଼ାଉ କରି 153 କିଲୋ ଗଞ୍ଜେଇ ଜବତ କରିବା ସହିତ ଚାରି ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଧରମପୁର ଗ୍ରାମର ଏମ୍ ସନ୍ତୋଷ ଦୋରା, ସନ୍ତୋଷ ସାହୁ, ନୀଳ ବାଡ଼ତିଆ ଓ ଜମନ ଶଙ୍କର ଦୋରା। ସନ୍ତୋଷ ଦୋରା ନିଜ ଘରେ ଗଞ୍ଜେଇ ରଖି ବାହାରକୁ ବିକ୍ରି କରୁଥିବା ନେଇ ଅଭିଯୋଗ ପରେ ପୋଲିସ ଚଢ଼ାଉ କରି ଜବତ କରିଛି। ସେଭଳି ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଆସିକା କାଳଷଣ୍ଢପୁର ଛକରୁ ଏକ ବୋଲେରୋ ଯୋଗେ ଗଞ୍ଜେଇ ଯାଉଥିବା ବେଳେ 100 କିଲୋ ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।
ଆଜି ସକାଳୁ ଆଇଆଇସି ପାଟପୁର ଖବର ପାଇଥିଲେ ଯେ ଧରମପୁର ଗାଁରେ ଏମ୍ ସନ୍ତୋଷ ଦୋରା ତାଙ୍କ ଘରେ ବିପୁଳ ପରିମାଣର ଗଞ୍ଜେଇ ବେଆଇନ ଭାବରେ ମହଜୁଦ ରଖିଛନ୍ତି। ଏ ଖବର ପାଇଲା ପରେ ସେ ଥାନାରେ ଗୋଟେ ଆମର ଟିମ୍ ଗଠନ କରାହେଇଥିଲା ପାଟପୁର ଥାନାରେ। ଆଉ ଉପରୋକ୍ତ ଟିମ୍ ଯାଇକରି ସେ ଘର ଉପରେ ଚଢ଼ଉ କରିଥିଲେ। ଘର ଚଢ଼ଉ କଲା ପରେ ଦେଖିଥିଲେ ସେଠି ଚାରିଜଣ ଲୋକ ରହିଛନ୍ତି ଏବଂ ଗଞ୍ଜେଇ ପ୍ୟାକିଂରେ ସେମାନେ ଲିପ୍ତ ଅଛନ୍ତି। ତାପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏନ୍ଡିପିଏସ୍ ଧାରାର ସମସ୍ତ ପ୍ରୋଭିଜନକୁ ଫଲୋ କରି ଆମେ ସେ ଘରୁ 153 କେଜି 100 କିଲୋ 100 ଗ୍ରାମ ଗଞ୍ଜେଇ ଜବତ କରିଥିଲୁ ଏବଂ ସେଇ ଗଞ୍ଜେଇ ଜବତ କଲା ପରେ ଆମେ ଚାରି ଜଣଙ୍କୁ ଡିଟେନ୍ ରଖିଛୁ ଏବଂ ଏମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯିବ। ସେ ଚାରି ଜଣ ଥିଲେ ଏମ୍ ସନ୍ତୋଷ ଦୋରା ସହିତ ଯେଉଁମାନେ ଥିଲେ, ସେମାନେ ହେଲେ ସନ୍ତୋଷ ସାହୁ, ନୀଳ ବଡ଼ତିଆ ଏବଂ ଜମନ ଶଙ୍କର ଦୋରା।